ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ଆଶା ବିଶ୍ୱାସ। ଟାଇମ୍ ଆସି ପାଖାପାଖି ହେଇଗଲାଣି 7:30 ପ୍ଲସ୍। ମୁଁ ଏବେ ରେଡ଼ି ହେଇ ବାହାରିଲି ଭୋଜି ଖାଇଯିବାକୁ, ବାହାଘର ଭୋଜି, ରିସେପସନ୍ ଭୋଜି। ବାପା ତ ସେ ଆଗରୁ ଯାଇଛନ୍ତି, ଆଉ ମଝିଆ ଭାଇ ଯିବ, ରିଷି ଯିବ, ମୁଁ ଯିବି। ଏଇଠୁ ଆମର ହବ 1 କିଲୋମିଟର, ଚାଲି ଚାଲି ଆମେ ଯିବୁ, ଭୋଜି ଖାଇକି ଆସିବୁ। ଆଉ ଚାଲନ୍ତୁ ଯିବା ଭୋଜି ଖାଇ। ମୁଁ ନିଶ୍ଚିନ୍ତ ଭିଡ଼ିଓ ସେୟାର କରିବି, ଆପଣମାନଙ୍କୁ ଦେଖେଇବି କେମିତି ଭୋଜି ଖାଇଲି ଆଉ କେମିତି କ'ଣ ଭିଡ଼ିଓ ସେୟାର କରିବି। ଆଉ ଚାଲନ୍ତୁ ମଜାମସ୍ତି କରିବା, ଭୋଜି ଖାଇ ଆସିବା। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ, please like, comment, share, subscribe କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଯିବା ଭୋଜି ଖାଇ। ରିଷି ଆମର ଡାକିଲାନି, ଦେଖନ୍ତୁ ମୁଁ କବାଟ ଦେଇଦେଇଛି। ରିଷି କବାଟ ବଡ଼ ବଡ଼ କରି ଡାକିଲାନି କେତେବେଳୁ, ନାନୀ ଜଲ୍ଦି ଆସ, ଜଲ୍ଦି ଆସ। ମୁଁ ମୋ ନାନୀ ଜଣେ ଏବେ ଫୋନ୍ କରିଥିଲା, ମୁଁ ସେଥିପାଇଁ ଟିକେ କଥା ହେଉଥିଲି। ଆଉ ଚାଲନ୍ତୁ ରେଡ଼ି ହେଇଯିବା ଭୋଜି ଖାଇ। ରିଷି ନାନା, ଓ ରିଷି ନାନା, ରିଷି, ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଆମର ଦେଖନ୍ତୁ ନୂଆ ଚେୟାର ପଡ଼ିଯାଇଛି। ରିଷି, ଗାଡ଼ି ନାହିଁ, ଜମା ଗାଡ଼ି ନାହିଁ। ମୁଁ ଚାଲିଯିବି, ମୁଁ ଚାଲିଯିବି। ତମ ମୁଁ ଗାଡ଼ିରେ ଯିବି ଭୋଜି ଖାଇ, ପଡ଼ିବାକୁ କଚଡ଼ାରେ ରାତିରେ। ଦେଖନ୍ତୁ ଗେଟ୍ ପାଖକୁ ଆସିଲିଣି। ରିଷି ନନା ଗାଡ଼ିରେ ଯିବ ବୋଲି ଜିଦ୍ଦି କରୁଛି। ମୋର ଗାଡ଼ିକି ଭାରି ଡର, ଅନ୍ଧାର ରାତିରେ ଗାଡ଼ିରେ ବସିଲେ କିଛି ନାହିଁ, କାଳେ କୋଉଠି କ'ଣ ବାଜିବ, କୁକୁର, ମଣିଷ, ଛୁଆ, ସେଥିପାଇଁ ମୋର ଭାରି ଡର ଗାଡ଼ିରେ ଯିବାକୁ। ଆସେ ଆଇଗଲା। ଦେଖ, ବାପା ପୁଅ ବାହାରିଲେ। କେମିତି?
ଚାଲ ଖାଇବା।
ରିଷି, ଦେଖନ୍ତୁ ରିଷି କେମିତି ଖାଉଛି। ରିଷି ଦେଖିବ ନା, ମଟନ୍ କାଇଁ? ମଟନ୍ ଦେଖା।